ବିବାହର 4 ବର୍ଷ ପରେ ସ୍ତ୍ରୀକୁ ଛାଡ଼ି ଫେରାର ହୋଇଛି ସ୍ୱାମୀ। ଘଟଣାକୁ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଏଭଳି ଏକ ଅଭିଯୋଗ ନେଇ ବଲାଙ୍ଗୀର ଏସ୍ପି ଅଫିସର ଦ୍ୱାରସ୍ଥ ହୋଇଛନ୍ତି ଝାରସୁଗୁଡ଼ାର ଜଣେ ମହିଳା। ତାଙ୍କ କହିବା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ଅନ୍ତର୍ଗତ ପାଣ୍ଡେସରା ଗ୍ରାମର ରଜନୀ ପ୍ରଧାନ ଝାରସୁଗୁଡ଼ା ଜିଲ୍ଲାର ସରୋଜିନୀ ଖଡ଼ିଆଙ୍କୁ ମନ୍ଦିରରେ ବିବାହ କରିଥିଲେ। ଗତ 4 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା। ଦୁହେଁ ଏକାଠି ରହୁଥିଲେ। ହେଲେ ଗତ କିଛି ଦିନ ହେଲା ସେ ଘରୁ ଆସୁଛି କହି ଆଉ ଘରକୁ ଫେରି ନାହାନ୍ତି। ରଜନୀଙ୍କ ପରିବାର ଲୋକେ କୁଆଡ଼େ ତାଙ୍କର ଅନ୍ୟତ୍ର ବାହାଘର କରିବାକୁ ଯୋଜନା କରିଥିବା ସରୋଜିନ ଖବର ପାଇଛନ୍ତି। ତେଣୁ ସେ ଥାନାରେ ଏତଲା ଦେବା ସହିତ ଏସ୍ପି ଅଫିସର ଦ୍ୱାରସ୍ଥ ହୋଇ ସ୍ୱାମୀ ରଜନୀକୁ ଧରିବାକୁ ଦାବି କରିଛନ୍ତି।
ଆଜ୍ଞା, ମୁଇଁ ଏସ୍ପି ଅଫିସ୍ ଆଇବାର କାରଣ ଇଟା ଯେ ମୁଇଁ ରଜନୀ ପ୍ରଧାନ ବୋଲି ଗୋଟେ ପିଲାକେ ମୁଇଁ ମ୍ୟାରେଜ୍ କରିଥିଲି। ଆମେ ଦୁଇ ଜଣ ଭଲ ପାଆ ହେଲୁ। ସେ ଗାଁଟା ହଉଛେ ପାଣେଶ୍ୱରା ଗାଁ, ତାଙ୍କର ଆଗଲପୁର ଥାନା। ଆଉ ତାଙ୍କର ବାପା ନାଁ ହଉଛେ ଗୌତମ ପ୍ରଧାନ, ପିଲା ନାଁ ହଉଛେ ରଜନୀ ପ୍ରଧାନ, ତାର ଭାଇ ନାଁ ହଉଛେ ରୂପେଶ ପ୍ରଧାନ, ତାଙ୍କର ମା ନାଁ ହଉଛେ ଜେମାବତୀ ପ୍ରଧାନ। ଆଜ୍ଞା, ସେ ଗାଁକେ ମୁଇଁ ଯାଇ ବି ଥିଲି ମୋର୍ ହକ୍ ମାଗବାର୍ ଲାଗି, ଯେହେତୁ କି ତାଙ୍କର ପୁଅ ମୋତେ ମନ୍ଦିରରେ ମ୍ୟାରେଜ୍ କରିଛନ୍। 4 ବର୍ଷ ହେଲା ଆମେ ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲୁ। ଆଉ ତାଙ୍କର ଗାଁକେ ବି ଯାଇଥିଲି, ସେନେ ବି ମୋତେ ବହୁତ ହିନିସ୍ତା କଲେ ତାଙ୍କର ୱାର୍ଡ଼ ମେମ୍ବର ମାନେ, ଆଉ ମୋତେ ଗାଲି ଗୁଲଜ କଲେ ଆଉ ମୋତେ ଏକଲା କରି କରି ଡରେଇ ଦେଲେ। କିନ୍ତୁ ମୋର୍ ହକ୍ ମାଗବାର୍ ଆଏ କି ନାଇଁ ସାର୍ କହୁନ୍? ଜରୁରୀ ଆଏ। ଯେହେତୁ ମୁଇଁ ପ୍ରେଗନେଣ୍ଟ ବି ଥିଲି ଆଉ ମୋର୍ ଛୁଆକେ ବି ଅପରେସନ୍ କରାଲି ହେଲା, ତ ମୁଇଁ ଘରକେ ନେଇକରି ଯିମି କହିଲେ, ଉଷ ବି ଆନିକରି ଖୁଆଇଦେଲେ, ଗାଲି ଗୁଲଜ କରି କରି ମାରପିଟ ବି କଲେ। ତାପରେ ଉଷ ଯେତେବେଲେ ଖାଇଦେଲି, ପିଲା ତାଙ୍କର ଘରକେ ପାଣେଶ୍ୱରାକେ ହେଲା ଯେ ଆଉ ଫୋନ୍ ଫାନ୍ ନି କଲା, କିଛି ନି କଲା। ତାର ଘରର କଥା ମାନିକରି ଏବେ ପିଲା ଦୁସରା ମ୍ୟାରେଜ୍ କରବାର୍ ଲାଗି ଯାଉଛେ। ତ ମୁଇଁ ଚାହୁଁଛେ କି ମ୍ୟାରେଜ୍ ନାଇଁ କରୁ। ମୋର୍ ଜିନ୍ଦଗି ଯେହେତୁ ବର୍ବାଦ ହେଇଛେ କରିଛେ ବେଲେ ସେ ମୋତେ ବାହା ହଉ। ଯଦି ତାଙ୍କର ଘରେ ନାଇଁ ରଖିପାରିଲେ ମୋତେ ବାହାରେ ହେଲେ ରଖୁ। ବେଲେ ମୋର୍ ହକ୍ର ଲାଗି ମୁଇଁ କିଛି ସାହାଯ୍ୟ ମାଗୁଛେ ଆଉ ମୋତେ ସାହାଯ୍ୟ କରବେ ବୋଲି ମୋର୍ ଆଶା ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।